ନମସ୍କାର, ଜୟ ଜଗନ୍ନାଥ। ଖବର ଆଜିର ତାରିଖ ୧ ଜୁଲାଇ ୨୦୨୧, ଗୁରୁବାର। ମଣ୍ଡିରୁ ଧାନ ଉଠା ସରିନି, ଡେଡଲାଇନ୍ ଶେଷ, ୨୯,୦୦୦ ଚାଷୀ ମୁଣ୍ଡରେ ଦେଲେନି ହାତ। ଧୋକା ଦେଲା ମୌସୁମୀ, ଅଧା ଓଡ଼ିଶାରେ ବର୍ଷା ଦେଖା ନାହିଁ। ଇଂଲଣ୍ଡର ଜଣେ ୭ ବର୍ଷୀୟ ବାଳକ ମାତ୍ର ୧ ଘଣ୍ଟା ମୋବାଇଲ ଗେମ୍ ଖେଳି $୧୮୦୦ ଅର୍ଥାତ୍ ୧,୩୦,୦୦୦ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିପାଇଁ ତାଙ୍କ ବାପା ନିଜ କାର ବିକ୍ରି କରି ବିଲ୍ ପୈଠ କରିବାକୁ ବାଧ୍ୟ ହୋଇଛନ୍ତି। ଜୁଲାଇ ୧୬ ଯାଏଁ ବଢ଼ିଲା ଆଂଶିକ ଲକଡାଉନ। ୨୦ ଜିଲ୍ଲାରେ କଟକଣା କୋହଳ, ଖୋଲିବ ସବୁ ଦୋକାନ, ହଟିଲା ସପ୍ତାହାନ୍ତ ସଟଡାଉନ। ୧୦ ଜିଲ୍ଲାରେ ସକାଳ ୬ଟାରୁ ଦିନ ୨ଟା ଯାଏଁ ଦୋକାନ ଖୋଲା। କାଳିଆ ହିତାଧିକାରୀ କୋଭିଡ ସହାୟତା, ୧୮ ଲକ୍ଷ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଗଲା କୋଭିଡ ସହାୟତା। ୩୪୬ କୋଟି ଟଙ୍କାର ସହାୟତା ପ୍ରଦାନ କଲେ ସରକାର। ଦୂତି ପାଇଲେ ଟୋକିଓ ଟିକେଟ୍। ଓଡ଼ିଆ ଧାବିକା ଦୂତି ଚାନ୍ଦ ଟୋକିଓ ଅଲିମ୍ପିକ୍ ପାଇଁ ମନୋନୀତ। ୧୦୦ ଓ ୨୦୦ ମିଟର ମହିଳା ଦୌଡ଼ରେ ଯୋଗ୍ୟତା ଅର୍ଜନ। କଂଗ୍ରେସରେ ସିଦ୍ଧୁଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ପ୍ରିୟଙ୍କା ଗାନ୍ଧୀଙ୍କ ପରାମର୍ଶରେ ରାଜି ହୋଇଛନ୍ତି ସିଦ୍ଧୁ। ୪୮ ଘଣ୍ଟା ମଧ୍ୟରେ କଂଗ୍ରେସ କରିବ ସାମ୍ବାଦିକ ସମ୍ମିଳନୀ। ଡ୍ରୋନ୍ ଆକ୍ରମଣ ପଛରେ ରହିଛି ପାକିସ୍ତାନର ହାତ। ସେପଟେ ଗତକାଲି ପୁଣି ଜମ୍ମୁ ଆକାଶରେ ୮୦୦ ମିଟରରୁ କମ୍ ଉଚ୍ଚତାରେ ଉଡ଼ିଲା ଅଜଣା ଡ୍ରୋନ୍। ସେନା କ୍ୟାମ୍ପ ନିକଟରେ ୩ଟି ସ୍ଥାନରେ ଦେଖାଗଲା ଗତିବିଧି। ଚାରିଧାମକୁ ନେଇ ହାଇକୋର୍ଟଙ୍କ ନିଷ୍ପତ୍ତି, ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ତୀରଥ ସିଂ ସରକାର। ନୂଆ ଜିଲ୍ଲାପାଳଙ୍କୁ ନୂଆ ଚ୍ୟାଲେଞ୍ଜ, ମାଲକାନଗିରି ଜିଲ୍ଲାର ବିଶାଳ ସିଂ ଦାୟିତ୍ୱ ନେଲେ। ଡାକ୍ତର ଦିବସରେ ଆଜି ଦେଶର ଡାକ୍ତରମାନଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ସାଧାରଣ ଲୋକଙ୍କୁ ଝଟକା, ମହଙ୍ଗା ହେଲା ଅମୁଲ କ୍ଷୀର, ଲିଟର ପ୍ରତି ବଢ଼ିଲା ୨ ଟଙ୍କା। ଆର୍ ଅଶ୍ୱିନ ଓ ମିତାଲି ରାଜଙ୍କ ନାମ ଖେଳରତ୍ନ ପାଇଁ ସୁପାରିଶ। ଶିଖର କେ ରାହୁଲ ଓ ଜସପ୍ରୀତ ବୁମରାଙ୍କ ନାମ ଅର୍ଜୁନ ପୁରସ୍କାର ପାଇଁ ପଠାଗଲା। କୋଭିଡ ମୃତ୍ୟୁ ପାଇଁ କ୍ଷତିପୂରଣ ଦେବାକୁ ପଡ଼ିବ, ସୁପ୍ରିମକୋର୍ଟ। ତୃତୀୟ ବିଶ୍ୱଯୁଦ୍ଧ ହେଲେ ଜିତିପାରିବ ନାହିଁ ପାଶ୍ଚାତ୍ୟ ଦେଶ, ବ୍ରିଟେନ ଆମେରିକାକୁ ଚେତାବନୀ ଦେଲେ ଭ୍ଲାଦିମିର ପୁଟିନ। ଗାଜିପୁର ସୀମାରେ ଧାରଣାରେ ବସିଥିବା ଚାଷୀ ଓ ବିଜେପି କର୍ମୀଙ୍କ ଭିତରେ ଗଣ୍ଡଗୋଳ। ମାରପିଟ ବେଳେ ଭାଙ୍ଗିଲେ ଏକାଧିକ ଗାଡ଼ି। ଘଟଣାସ୍ଥଳରେ ବିପୁଳ ପୋଲିସ ମୁତୟନ। ନମସ୍କାର, ଜୟ ଜଗନ୍ନାଥ।